ପଦାରେ ପଡ଼ିଲା ପୂର୍ବ ବିଜେଡି ସରକାରର ଆଉ ଏକ ଦୁର୍ନୀତି। ଉଠା ଜଳସେଚନ ପ୍ରକଳ୍ପ ନାଁରେ ଚାଷୀଙ୍କୁ ଦେଇଦେଲେ ଧୋକା। କୋଟି କୋଟି ଟଙ୍କା ଖାଇଗଲେ ଠିକାଦାର ଓ ସରକାରୀ ବାବୁ। ପାଣି ନ ପାଇ ଶୁଖିଲା ପଡ଼ିଛି ଜମି, ଚିନ୍ତାରେ ଚାଷୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଝିଣ୍ଟିପାଳ ଗାଁର ଚାଷୀ ବର୍ଷ ତମାମ ଚାଷ ଉପରେ ନିର୍ଭରଶୀଳ। ଜମିରେ ଜଳସେଚନ ପାଇଁ ଚାଷୀମାନେ ଗୋଟିଏ ବୋରୱେଲ୍ ପାଇଁ 20,000 ଟଙ୍କା ସହ ଆବଶ୍ୟକ କାଗଜପତ୍ର 3 ବର୍ଷ ହେବ ଉଠା ଜଳସେଚନ ବିଭାଗ ପାଖରେ ଜମା କରିଥିଲେ। ଦୀର୍ଘଦିନ ପରେ ଠିକାଦାର ବୋରୱେଲ୍ ଖନନ କରିଥିଲା। ହେଲେ ଆରମ୍ଭରୁ ଏଥିରେ ଦେଖାଦେଇଛି କେ ବୋରୱେଲ୍ ପମ୍ପ ଓ ବିଦ୍ୟୁତ୍ ସଂଯୋଗ ହୋଇଥିବା ଚାଷୀମାନେ ଆରମ୍ଭରୁ ପାଣି ପାଇପାରୁନାହାନ୍ତି। ଏବେ ବି ଅନେକ ଚାଷୀଙ୍କ ବୋରୱେଲ୍ ଖନନ ହୋଇ ମୁକୁଳା ପଡ଼ି ରହିଛି।
ଭାରି କଷ୍ଟରେ 20,000 ଟଙ୍କା ଡିପୋଜିଟ୍ କରିଥିଲୁ। କୂଅରେ ପାଣି ନାହିଁ। କେସିଙ୍ଗି ଦେଲେ 60 ଫୁଟ, କୂଅ ଖୋଳି 200 ଫୁଟ, କୂଅରେ ପାଣି ନାହିଁ, ଖାଲି ଶୁଖିଲା ବୋରୱେଲ୍। ଦେଖୁନାହାନ୍ତି, କାକୁଡ଼ି, କଦଳୀ, ପୋଟଳ ଏଇରା କରିକି ଆମେ ଚଳୁଥିଲୁ। ବଗିଚା ବାଡ଼ି କରି ଯେ ମଲା। ଆମେ କ'ଣ କରିବୁ ବର୍ତ୍ତମାନ? ଆମେ ନିରୁପାୟ। ଆମେ କେମିତି ବୋରୱେଲ୍ଟି ଆମର ଚାଲୁ, ଆମେ ନ୍ୟାୟ ଚାହୁଁଛୁ।
ସାର୍, 3 ବର୍ଷ ହେଲାଣି ଡିପୋଜିଟ୍ କରାହେଇଥିଲା, କିନ୍ତୁ ବର୍ଷେ ପରେ ଆଗରେ ଭରାଭରି କରାଗଲା। କିନ୍ତୁ ଭରା ସାରିଲା ପରେ ଆଜ୍ଞା କେସିଙ୍ଗି ଦେଇଛି 60 ଫୁଟ, ଆଉ ବୋରୱେଲ୍ ଏବେ ଭରି କରିଛି ବୋରୱେଲ୍ରେ ପାଣି ନାହିଁ। ଆଉ ଆଜ୍ଞା ଠକି ଦେଇକିରି ଆମକୁ ଯାଇଛି, ପାଣି ଟିକେ ନାହିଁ, ଆମ ବଗିଚା ଟୋଟାଲ୍ ମରିଯାଉଛି। ଆମର ନ୍ୟାୟ ଦରକାର ଆଜ୍ଞା, ଆମର ପାଣି ଟିକେ ଦରକାର। ଗଭର୍ଣ୍ଣମେଣ୍ଟ ଆମକୁ ଦେଲା ଜିନିଷ ଦେଲା, ଠକି ଦେଇକିରି ଯେଉଁଟା କଣ୍ଟ୍ରାକ୍ଟର ଗଲା। ଏଗୁଡ଼ା ଆମେ ଆଜ୍ଞା ପାଣି ଟିକେ ନାହିଁ, ଗଛ ଫଛ ଆଜ୍ଞା ସବୁ ମରିଯାଉଛି।
ନିମ୍ନମାନର କାମ କରି ଫେରାର ମାରିଛି ଠିକାଦାର। ଆଉ ଚାଷୀ ଜମିକୁ ପାଣି ନ ପାଇ ଫସଲ ନଷ୍ଟ ହେବାକୁ ବସିଲାଣି। ବିଶେଷ କରି ବିରି, ମୁଗ, ବାଦାମ, ପରିବା ଚାଷ ପ୍ରଭାବିତ ହୋଇଛି। ପ୍ରକଳ୍ପ ନାଁରେ କୋଟି କୋଟି ଟଙ୍କା ଖାଇ ଠିକାଦାର ଓ ଯନ୍ତ୍ରୀ ମାଲେମାଲ ହୋଇଥିବା ବେଳେ ଗରିବ ଚାଷୀ ଜଳସେଚନ ଆଶାରେ ରହିଯାଇଛନ୍ତି।
ଆମେ 20,000 ଟଙ୍କା ଡିପୋଜିଟ୍ କରିଥିଲୁ। ଏବେ ବର୍ତ୍ତମାନ ଯେଉଁ ବର୍ଷକ ପରେ, 3 ବର୍ଷ ହେଲାଣି ଡିପୋଜିଟ୍ କରିଥିଲୁ, ବର୍ଷେ ପରେ ଖୋଲିଲେ। ଖୋଲିଲା ପରେ ବର୍ତ୍ତମାନ ଯେଉଁ 60 ଫୁଟ କେସିଂ ଦେଲେ, ଆଉ 250 ଫୁଟ ଖୋଲିଲେ, କିନ୍ତୁ ଆଉ କେସିଂ ଅଧିକା ଦିଅ ବୋଲେ କହିଲେ, ପଇସା ବି ମାଗିଲେ, ପଇସା ବି ନେଲେ। ହେଲେ ବର୍ତ୍ତମାନ ପ୍ରୋବ୍ଲେମ୍ ହେଉଛି, ବୋରୱେଲରେ ଗୁଳିଆ ପାଣି ବାହାରୁଛି, ଗୁଦୁ ଗୁଦୁ ଆଉଛି, କେତେବେଳେ ବନ୍ଦ ହେଇଯାଉଛି, ଏଇଭଳି ପ୍ରୋବ୍ଲେମ୍ ହେଉଛି। ଆଉ କଣ୍ଟ୍ରାକ୍ଟର ଭଉଁରୀ ଭୁଁରା ଦେଇକି ପଳେଇଲା, ଯେଉଁଠି ଯେମିତି ଠକି ଠୁକାଇକି ପଇସା ଯାଇଛି, ବିଲ୍ ଆମ ନାଁରେ ବିଲ୍ ନେଇଛି। ବୋରୱେଲ୍ ଚାଲୁ ଠିକ୍ରେ, ଆଉ ପାଣି ବି ଠିକ୍ରେ ବାହାରୁ, ଆଉ ଯେଉଁ ପାଣି ଗୁଳିଆ ପାଣି ବାହାରୁଛି, କମ୍ କମ୍ ପାଣି ଆଉଛି, ତାର ସଂଶୋଧନ କରାଯାଉ।
ପୁଣି ପାଇପ୍ ଭର୍ତ୍ତି କଲେ, ମେସିନ୍ ଭର୍ତ୍ତି କଲେ, ଆଉ ତାପରେ ଯେତେବେଳେ 2 ଦିନ ହେଇଛି ଭର୍ତ୍ତି କରିଛି, 2 ଦିନ କି ସପ୍ତାହଟା ହେଲାଣି ଭର୍ତ୍ତି କଲେନି, ଏବେ ଯାକେ ପାଣି ଟୋପେ ବି ଘରକୁ ନାହିଁ, ଖାଇବା ପାଇଁ କି ଗାଧୋଇବା ପାଇଁ ଏମିତି ଟିକେ ନାହିଁ। ବୋରୱେଲ୍ କରିକିରି ଲାଭ କ'ଣ? ଆମକି ଏଇ ଭଳିଆ ଦ୍ୱନ୍ଦ୍ୱରେ ପକେଇଛି ଓ କଣ୍ଟ୍ରାକ୍ଟର ଖାଇ ଦେଇଛି ଯେ ଆମେ କେମିତି ଉପକୃତ ହେବୁ?
ଏହି ଦୁର୍ନୀତିର ତଦନ୍ତ ହେବା ସହ ଚାଷ ଜମିକୁ ପାଣି ବ୍ୟବସ୍ଥା କରିବାକୁ ଚାଷୀ ଦାବି କରିଛି। ଅନୁଗୁଳ ଜିଲ୍ଲା ଛେଣ୍ଡିପଦାରୁ ଭାଗ୍ୟରଥୀ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।